ଇରାନ ସହ ଯୁଦ୍ଧକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଯେଉଁମାନେ ଆମେରିକାର ବିଜୟ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ସେ ସିଧାସଳଖ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଛନ୍ତି। ଫ୍ଲୋରିଡାରେ ଏକ ଜନସଭାକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ସେନା ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି ଏବଂ ଏହି ବିଜୟକୁ ଅସ୍ୱୀକାର କରିବା ଜାତୀୟ ଅପମାନ ସଦୃଶ। ଟ୍ରମ୍ପ କଂଗ୍ରେସକୁ ଚିଠି ଲେଖି ଜଣାଇଛନ୍ତି ଯେ ଏପ୍ରିଲ 7, 2026 ପରଠାରୁ ଇରାନ ସହ କୌଣସି ଗୁଳି ବିନିମୟ ହୋଇନାହିଁ, ତେଣୁ ଯୁଦ୍ଧ ପ୍ରକ୍ରିୟା ଶେଷ ହୋଇଛି। କିନ୍ତୁ ବିରୋଧୀ ଦଳ ଏହି ଦାବିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। 25 ବିଲିୟନ ଡଲାରର ବ୍ୟୟ ଏବଂ ଯୁଦ୍ଧର ରଣନୀତିକୁ ନେଇ ସମାଲୋଚକଙ୍କୁ ଟ୍ରମ୍ପ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଇରାନ ପାଖରେ ଏବେ କୌଣସି ସେନା ବଳ ନାହିଁ। ଯେଉଁମାନେ କହୁଛନ୍ତି ଆମେ ଜିତିନାହୁଁ, ସେମାନେ ଦେଶଦ୍ରୋହୀ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଦାବି କରିଛି ଯେ ସେମାନେ ଇରାନର ନୌସେନା, ବାୟୁସେନା ଏବଂ ଡ୍ରୋନ୍ ଫ୍ୟାକ୍ଟ୍ରିଗୁଡ଼ିକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛନ୍ତି। ସେପଟେ ଆଭ୍ୟନ୍ତରୀଣ ରାଜନୀତି ଅନୁଯାୟୀ ଆଗାମୀ ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଏହି ବିଜୟ ଦାବି ଆମେରିକା ରାଜନୀତିରେ ଏକ ନୂଆ ମୋଡ଼ ଆଣିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।